ଆମେ ଅଛି ଗୁପ୍ତେଶ୍ୱର ପୀଠରେ, ଯାହାକି ହିଞ୍ଜିଳିକାଟୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ଠାରୁ ଅଳ୍ପ କିଛି ଦୂରରେ ଅଛି ରାଉଳପଲ୍ଲୀ। ସେଠାରେ ବିଦ୍ୟମାନ ଅଛନ୍ତି ଗୁପ୍ତେଶ୍ୱର ମହାପ୍ରଭୁ ଏବଂ ଦେବୀ କନକ ଦୁର୍ଗା ପୂଜା ପାଆନ୍ତି। ଏହା ହେଉଛି ଗୋଟେ ଐତିହାସିକ ସ୍ଥଳୀ ଓ ବହୁତ ପୁରାତନ ସ୍ଥଳୀ। ଏଠାରେ ବହୁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ଏବଂ ଲୋକମାନେ ମଧ୍ୟ ସେଇ ଆଶା ଆକାଂକ୍ଷା ନେଇକରି ଏଠିକି ଆସନ୍ତି, ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ରାଉଳପଲ୍ଲୀ ଗ୍ରାମ। ଏଠାକାର ପ୍ରାକୃତିକ ଶୋଭାରାଶି ମଧ୍ୟରେ ବିରାଟ ମନ୍ଦିର ଓ ପଥର ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ଗୁପ୍ତେଶ୍ୱର ମହାପ୍ରଭୁ। ସେହି ମନ୍ଦିରକୁ ଲାଗି ରହିଛି ଅନ୍ୟ ଏକ ମନ୍ଦିର, ସେଠାରେ ପୂଜା ପାଉଛନ୍ତି ମା କନକ ଦୁର୍ଗା। ତେଣୁ ଏଠାରେ ଉଭୟ ଶାକ୍ତ ଓ ଶିବଙ୍କୁ ପୂଜା କରାଯାଏ। ଲୋକକଥା ବା କିମ୍ବଦନ୍ତୀ ଅନୁସାରେ ଶ୍ରୀରାମଙ୍କ ବନବାସ ସମୟରେ ରାମଚନ୍ଦ୍ର ଭଗବାନ ଶିବଙ୍କୁ ଏକ ପଥର ଗୁମ୍ଫା ମଧ୍ୟରେ ଲୁକାୟିତ ଭାବେ ପୂଜା କରିଥିଲେ। ତେଣୁ ଏହି ମନ୍ଦିର ଗୁପ୍ତେଶ୍ୱର ପୀଠ ବୋଲି କୁହାଯାଏ। ମା କନକ ଦୁର୍ଗା ମଧ୍ୟ ଏଠାରେ ଭକ୍ତମାନଙ୍କ ଇଷ୍ଟଦେବୀ ଭାବେ ପୂଜା ପାଇ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଏଠାରେ ବର୍ଷ ତମାମ ନିର୍ଘଣ୍ଟ ଅନୁସାରେ ଦୈନନ୍ଦିନ ପୂଜା କରାଯାଏ। ବର୍ଷର ପର୍ବପର୍ବାଣୀ କହିଲେ ଚୈତ୍ର ମେଳା, ଦଶହରା, ମହାଶିବରାତ୍ରି, ଦଣ୍ଡଯାତ୍ରା ପ୍ରଭୃତି ପାଳନ ହୋଇଥାଏ। ଭକ୍ତମାନେ ନିଜର ମନୋକାମନା ପୂର୍ଣ୍ଣ ପାଇଁ ଏହି ପୀଠକୁ ଆସନ୍ତି। ଜନସାଧାରଣଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଓ ରହିବା ପାଇଁ ପାନ୍ଥଶାଳା ମଧ୍ୟ ରହିଛି। ଏହି ମନ୍ଦିର ପଛରେ ଅଛି ଜଉଗଡ଼ ଓ ଅଶୋକଙ୍କ ଶିଳାଲିପି। ଅଶୋକ ସମ୍ରାଟଙ୍କ ରାଜୁତି କାଳରେ ନିର୍ମିତ ଶିଳାଲିପି ଓଡ଼ିଶା ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ରକ୍ଷଣାବେକ୍ଷଣ କରୁଛି। ଜଉଗଡ଼ର କିମ୍ବଦନ୍ତୀ ଇତିହାସ କହୁଛି ଯେ ଏଠାରେ ଏକଦା କୌରବମାନେ ପାଣ୍ଡବମାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ।
ଆଜ୍ଞା, ଏଠି କ'ଣ କ'ଣ ପୂଜା ପାଆନ୍ତି ଭଗବାନ ସବୁ?
ଆମର ଗୁପ୍ତେଶ୍ୱର ସକାଳ ଭୋର 4ଟାରୁ ସେବା ହୁଏ। ହଁ, ସେବା ହୋଇକରି ପୂଜା ବାଳ ଭୋଗ ହୁଏ, ତାପରେ ଆଳତି ହୁଏ। ଆଉ ଠିକ୍ 12ଟା ସମୟରେ ଭୋଗ ରାନ୍ଧିକିରି ଭୋଗ ପୂଜା ହୁଏ। ପ୍ରାୟ ଉପରଓଳି ସକରଓଳି 7 କେଜି, ଉପରଓଳି କେଜିଟି 8 କେଜି ଚାଉଳ ଦିନକୁ ପୂଜା ହୁଏ। ଡାଲି, ତରକାରୀ, ଖଟା, ପାୟସ ଯାହା କରିପାରିଲେ ବି ହେଲା। ଶୀତଳଷଷ୍ଠୀ ଯାତ୍ରା ହେଉଛି। ଆଉ ମେରୁ ଆମର କାଳୀ ମନ୍ଦିର ଏଇଠି ଅଛି, କାଳୀ ମହାପ୍ରଭୁ ଅଛନ୍ତି, ଏଇଠି ମେରୁ ହେଉଛି।
ଲୋକ କ'ଣ ସବୁ ବିଶ୍ୱାସ ନେଇକି ଏଠି ଆସନ୍ତି?
ଏଇଟା ସମସ୍ତଙ୍କର ଗୋଟେ ଯିଏ ଯାହା ମାନସିକ କରିଥିବ କାର୍ଯ୍ୟ ସିଦ୍ଧି ହେଉଛି। ଇଏ ହେଉଛି ମହାଦେବ ଯେ ଅଜ୍ଞାତ ବନବାସରେ ପଞ୍ଚପାଣ୍ଡବ ଏଠି ପ୍ରବେଶ ହୋଇକରି ଏଇ ସ୍ଥାପିତ କରିଥିଲେ ଗୁପ୍ତେଶ୍ୱର। ତେଣୁ ନାଁ ଦେଇଛନ୍ତି ଗୁପ୍ତେଶ୍ୱର। ଗୁପ୍ତ ରହିବା ଯୋଗୁଁ ଗୁପ୍ତେଶ୍ୱର ନାଁ ଦେଇଛନ୍ତି। ଏବେ ବର୍ତ୍ତମାନ ବି ମଧ୍ୟ କିଏ ଦର୍ଶକ ଗଲେ ଗୁପ୍ତେଶ୍ୱରଙ୍କୁ ଦେଖିପାରିବେନି, ଖାଲି ପୂଜାରୀ ଏମିତି ହାତ ପକେଇବ, ଏଇଟା ଆଗା ଗୁପ୍ତେଶ୍ୱର ସେ ଲିଙ୍ଗ ଉପରେ ବୋଲେ ସେଇଟା ଆଗା ଦେଖିବା କଥା।
ଆଉ ଯେଉଁ ମା କନକ ଦୁର୍ଗା ଏଠି ପୂଜା ପାଆନ୍ତି, ମାଙ୍କର ମହିମା ସବୁ କ'ଣ?
କନକ ଦୁର୍ଗାଙ୍କର ବହୁତ ପ୍ରତିପତ୍ତି ଅଛି। ଯେହେତୁ ଆମର ପ୍ରାୟ ଲୋକଙ୍କର ଇଏ ହେଉଛି ଘର ଇଷ୍ଟ। ତାଙ୍କେ ତିନି ଭଉଣୀ, କନକ ଦୁର୍ଗା ତିନି ଭଉଣୀ, ତାଙ୍କେ ଋଷିକୁଲ୍ୟାରେ ଭାସି ଭାସି ଆସିକିରି ଏଇଠି ଆମର ଜାମୁନି ତଟରେ ରହିଲେ। ଆଉ ଗୋଟେ ପଳେଇ ହେରି କେଉଁଠିକି, ସେ କ'ଣ ହଂସପୁର ପାଖରେ ବଡ଼ ଗଣ୍ଡ, ସେଟା କଂସାରୀ ଗଣ୍ଡ, ସେଇଠି ଗୋଟେ ପଳେଇଲେ। ଏଠି ଦୁଇଟା ରହିଲା, ଦୁଇଟା ରହିଲେ। ଏଠିକି ଆସିଲେ ବଡ଼ ଭଉଣୀ କନକ ଦୁର୍ଗା, ଆଉ ଶାସନ ବ୍ରାହ୍ମଣ ଗାଁ ସେଇଠିକି ଗଲେ ଆଉ ଗୋଟେ ଭଉଣୀ। ତାଙ୍କେ ଦୁଇ ଭଉଣୀ ମୁହାଁମୁହିଁ ହେଇ ରହିଛନ୍ତି। ହଁ, କିନ୍ତୁ ପ୍ରତିପତ୍ତି ଦୁଇ ଜଣ ଏକା ଭଳିଆ, କିଛି ଅସୁବିଧା ନାହିଁ।
ମୋ ନାଁ କାଳୁଚରଣ ରାଉଳ।
ହଁ ଆଜ୍ଞା, ଆପଣ ପୂଜାରୀ, ଆପଣ ପୂଜା କରନ୍ତି ଏଠି?
ଆଜ୍ଞା।
ଏଠି କେଉଁ କେଉଁ ମନ୍ଦିର ଅଛି, କିଏ କିଏ ପୂଜା ପାଉଛନ୍ତି?
ଏଇଠି ମହାଦେବ ମନ୍ଦିର ଅଛି, ଗୁପ୍ତେଶ୍ୱର ତାଙ୍କ ନାଁ। ତାପରେ କନକ ଦୁର୍ଗା ଆମର ଅଛନ୍ତି ଘରେଷ୍ଠ, ଆମର ଏ ଗଞ୍ଜାମ ଜିଲ୍ଲାର ଅଧଙ୍ଗର। ତାପରେ ତା ତଳେ ଆମର ଅଖଣ୍ଡ ହରିନାମ ଚାଲିଛି, ଏବେ ଚାଲିଛି ପୂଜା ହୁଏ। ତାପରେ ଏପଟେ ଆମର ଇଏ ଅଛି, ସାତ ଭଉଣୀ ପାର୍ଟି ଅଛି, ଏମିତି ସବୁ ପୂଜା କର୍ମ ଚାଲୁଛି।
ଆଉ ମାଙ୍କର ସବୁ ପୂଜା ରୀତିନୀତି କେମିତି ହୁଏ ସବୁ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ଦିନ ଅନ୍ନ ଭୋଗ ହୁଏ। ସକରଓଳି 7 କେଜି, ଉପରଓଳି 2 କେଜି, ଡାଲି ତରକାରୀ ହେଇକିରି ଅନ୍ନ ଭୋଗ ହୁଏ।
ହଁ, ଆଉ ମାଙ୍କର ସବୁ ପର୍ବପର୍ବାଣୀ ବର୍ଷ ତମାମ କ'ଣ କ'ଣ?
ପର୍ବପର୍ବାଣୀ ଆମର ମହାପ୍ରଭୁ ବିବାହ ଗୁପ୍ତେଶ୍ୱରଙ୍କର ଶୀତଳ ଷଷ୍ଠୀ ଯାତ୍ରା ଅଛି, ବାରୁଣୀ ସ୍ନାନ ଅଛି, ମାଆଙ୍କର ଚୈତ୍ର ମାସରେ ମଙ୍ଗଳବାର ଯାତ୍ରା ଅଛି। ଏ ମାଆଙ୍କ ଆଶୀର୍ବାଦରୁ ଆମ ଗାଁରେ ଦଣ୍ଡ ନାଚ ବି ଅଛି। 18 ଦିନ ଆମେ ଦଣ୍ଡ ବୁଲୁଛୁ, ମେରୁ ହେଉଛି, ଏସବୁ ଭଲ ନୀତିକାନ୍ତି ଉପରେ ଚାଲିଛି। ଆମେ ପୂଜାରୀ ମଧ୍ୟ 250 ଘର।
ହଁ।
ଆଉ ସରକାର ଏଇ ମନ୍ଦିର ଉନ୍ନତି ପାଇଁ କ'ଣ ସବୁ?
ଆଜ୍ଞା, ସରକାର ସାହାଯ୍ୟ କିଛି ନାହିଁ।
ଖାଲି ମନ୍ଦିର ଯାହା ଆସେ ସେଥିରେ
ମନ୍ଦିର ଯାହା ଉନ୍ନତିରେ କିଏ ଦାତା ଫାତା କରିକି ଦେବା କଥା, ସରକାରୀ ସାହାଯ୍ୟରେ କ'ଣ ଟିକିଏ ନିକିଏ ଏବେ ସବୁ ହେଉଛି, ଆଉ ସେମିତି କିଛି ମଧ୍ୟ ନାହିଁ।
ଆଉ ମାଆଙ୍କୁ ସବୁ କ'ଣ ସବୁ ଆସନ୍ତି, ମାଆଙ୍କର ସବୁ ପୂଜା କରିବା ପାଇଁ କ'ଣ ପାଇଁ ଆସନ୍ତି ଲୋକମାନେ?
ମାଆଙ୍କର ଆମର ଏ କନକ ଦୁର୍ଗା ଆମର ଘରେଷ୍ଠ ହେଲେ ପ୍ରତ୍ୟେକ ଚୈତ୍ର ମାସ, ଫାଲ୍ଗୁନ ମାସ ଏମିତି ଅଷ୍ଟମୀ ପର୍ବ ହୁଏ। ସବୁ ପର୍ବପର୍ବାଣୀ ଯଥେଷ୍ଟ ଫୁଲ କୋଉ ପର୍ବ ଆମର ଏ ଗୁପ୍ତେଶ୍ୱର ମନ୍ଦିରଟି ବାକି ନାହିଁ। ସେମିତି ଘରେଷ୍ଠ ତାଙ୍କର ଥାଇ ତ ଏମିତି ଚାଲିଛି, ନୀତିକାନ୍ତି ଭଲ ଚାଲିଛି। ଆଉ କୌଣସି ସରକାରୀ ଅନୁଦାନ ନାହିଁ। ଆମର ଏ ମନ୍ଦିର ଟ୍ରଷ୍ଟି ବି ହେଇନି। ଆମର ଗାଁ ଲୋକ ବୁଝାରେ ଏମିତି ବୁଝାମଣାରେ ଚାଲିଛି ଆଉ।
ରାଉଳପଲ୍ଲୀରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଡୁମାନ ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।